ଅକ୍ସିଜେନ୍ ବଷ୍ଟ ହେଇଛି ହାଇଟେକ୍ ମେଡ଼ିକାଲରେ 29 ତାରିଖରେ। ତା ଦେହରେ ମୋ ଜୋଇଁ ଥିଲା ତ।
ଭୁବନେଶ୍ୱର ହାଇଟେକ୍ ହସ୍ପିଟାଲରେ ଲାଗିଲା କଳଙ୍କ। ହଁ ଆଜ୍ଞା, କଥାଟା ଶୁଣିବାକୁ ଅଡ଼ୁଆ ଲାଗୁଥିଲେ ବି ସତ। ଆଜିକା ସମୟରେ ଜନସାଧାରଣଙ୍କୁ ଆଉ ତ୍ରାହି ନାହିଁ, କାରଣ ପ୍ରତ୍ୟେକ କ୍ଷେତ୍ରରେ ରାଜନୀତି। ଓଡ଼ିଶାରେ ଜନସାଧାରଣ ପ୍ରତ୍ୟେକ କ୍ଷେତ୍ରରେ ଏମିତି ଅଡ଼ୁଆରେ ଛନ୍ଦି ହେଇଯାଉଛନ୍ତି ଯେ ସେଠୁ ବାହାରିବା ବହୁତ କଷ୍ଟକର ହୋଇପଡ଼ୁଛି, କାରଣ ତ୍ରାହି ଦେବା ପାଇଁ ଏବଂ ରକ୍ଷା କରିବା ପାଇଁ ଆଉ କେହି ବି ନାହାନ୍ତି। ଏଠି ସମସ୍ତେ ସ୍ୱାର୍ଥ, ଲୋଭ ଏବଂ ଭୟରେ ଚାଲୁଛନ୍ତି। ଯେଉଁଭଳି ଭାବରେ ଦୁର୍ନୀତି ଚାଲିଛି, ଆଉ ସହି ହେଉନାହିଁ। ଏହି ସମାଜ ଆଉ କାହାକୁ ଖୋଜିବ? କିଏ ବା ଅଛି ଏ ଜନସାଧାରଣଙ୍କୁ ରକ୍ଷା କରିବା ପାଇଁ? କେହି ବି ନାହାନ୍ତି। ସମସ୍ତେ ପଥର ପାଲଟି ଯାଇଛନ୍ତି। ସବୁ ସ୍ୱାର୍ଥପର ଏବଂ ଅହଙ୍କାରର ଦୁନିଆରେ ଲୋଟି ଯାଇଛନ୍ତି।
ପାତ୍ର, ପୁରୀ ଜିଲ୍ଲା ମହିଳା କଂଗ୍ରେସର ପ୍ରେସିଡେଣ୍ଟ ଅଛି। ଆମ ଘର ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ହଇରାଜପୁର ଗାଁରେ, ଦିଲ୍ଲୀପ ସାମନ୍ତରାୟର ଗ୍ରାମ। ସେ ଆମ ପଞ୍ଚାୟତର ପିଲା। ଯେଉଁଦିନ ଆମେ ଶୁଣିଲୁ ମାନେ ଗ୍ୟାସ୍ ବିସ୍ଫୋରଣ ହେଲା, ତା ପରଦିନ ଦିଲ୍ଲୀପର ଡେଥ୍ ହେଇଥିଲା ବୋଲି ତାଙ୍କ ଗାଁ ପିଲାଙ୍କ ସହିତ ଆମେ ବି ସେଦିନ ଆସିଥିଲୁ। ଯେହେତୁ ଆସିଥିଲୁ, ଆମେ ଭିତରେ ପଶୁ ପଶୁ ତମେ 3-4 ଜଣ ଫ୍ୟାମିଲି ମେମ୍ବର ସହିତ ଆଉ କେହି ଅଧିକା ଲୋକ ସେ ଭିତରକୁ ଯାଇପାରିବନି। ମୁଁ କହିଲି କ'ଣ ପାଇଁ? ସେଦିନ ପିଲାମାନେ ଇଏ ମୁଡ୍ ଥିଲେ ନା କ'ଣ, ଗୋଟେ ହଠାତ୍ ଏମିତି ହେଲା ବିସ୍ଫୋରଣ, ସାଙ୍ଗେ ସାଙ୍ଗେ ଜଣକୁ ଡେଥ୍ ଘୋଷଣା ହେଇଗଲା, କିଛି ମାନେ ଇଏ ନାହିଁ। ତାପରେ ଆସିଲା ବେଳକୁ 10-15 ଜଣ ବାଉନ୍ସର ମାନେ ଠିଆ ହେଇଛନ୍ତି। ଆରେ କ'ଣ ଏଇଟା ମେଡ଼ିକାଲ ନା ଏଇଟା କ'ଣ ଯୁଦ୍ଧକ୍ଷେତ୍ର ନା ରଣକ୍ଷେତ୍ର କ'ଣ? ତାପରେ ଏମିତି ସେ କଲେ ତମକୁ ଲାଷ୍ଟଟା ନବ, ଦେଖିବ, ଆଇଡେଣ୍ଟିଫାଏ କରିବ, ସିଗ୍ନେଚର ଯେମିତି ଧମକେଇକିରି କରନ୍ତି। ତାର କିଏ? ତା ତ ଗୋଟେ ମାଟେ, ତାର ଭାଇ ନାହିଁ କି ବାପା ନାହିଁ, କେହି ନାହିଁ। ସେ ଗୋଟେ ନବବିବାହିତ ଝିଅଟେ, ଗୋଟେ ନିରୀହ ଝିଅଟେ, ସିଏ ଏ ଘଟଣାରେ ହେଇଯାଉଛି। ତମେ କାହାଠୁ ତମେ ଅଗୁଡ଼ୁ ମଗୁଡ଼ୁ ଆଡ଼ୁ ସାଡ଼ୁ ଯିଏ ଆଇଥିଲେ ପବ୍ଲିକ, କାହାର 15-16 ଜଣ ଯେଉଁ ସାର୍ କହୁଛନ୍ତି ସିଗ୍ନେଚର ନେଇକିରି ତାଙ୍କୁ ଧମକା ଚମକା କରିକି ଲାଷ୍ଟଟା ଦେଇଦେଲ। ସମସ୍ତେ ମେଡ଼ିକାଲ ତାଙ୍କର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ଯେଉଁ ଷ୍ଟାଫ୍, ଏଇ ଯେଉଁ ସିକ୍ୟୁରିଟି, ଆଜି ମୋତେ ବି ଧମକେଇଲେ, ଆଜି ମୋତେ ବି ଧମକେଇଲେ। ମୁଁ ତାଙ୍କୁ କହିଲି, ମୁଁ କହିଲି କ'ଣ ପାଇଁ ଆମେ ଦେଖିପାରିବୁନୁ? ଆପଣ ଯେଉଁ କହୁଛନ୍ତି ଦିଲ୍ଲୀପ ସାମନ୍ତରା ବଞ୍ଚିଛି, ଆଉ ସେ କହୁଛି ଯେ ମୁଁ ତାର ଓପିନିଅନ୍ ଦେଉଛି, ସେ କହୁଛି ଯେ ମୁଁ ବଞ୍ଚିଛି, ମୁଁ ଦିଲ୍ଲୀପ ସାମନ୍ତରା, ମୁଁ ଦେଖିବାକୁ ଚାହୁଁଛି ମୋ ଗାଁର ପିଲାଟିକି। ଆଉ ଯଦି ନାହିଁ, ଆମେ ଭାବୁନୁ ଦିଲ୍ଲୀପ ସାମନ୍ତରା ସୁରକ୍ଷିତ ବୋଲି। ଆମେ ଯଦି ବଞ୍ଚିଛି, ଆମେ ତାକୁ ସେଫ୍ଟି ଭାବରେ କୋଉଠିକି ଅଲଗାଠି ନେଇକି ଟ୍ରିଟମେଣ୍ଟ କରିବୁ, ସୁସ୍ଥ କରିବୁ।
ସେଦିନ ତାଙ୍କ ପରିବାର ଲୋକଙ୍କୁ ଭିତରୁ ଛଡ଼ା ଯାଇ
ପରିବାର କିଏ ଆଜ୍ଞା? ତାର ମାଟିଏ, ଆଉ ସମସ୍ତେ ତାର
ଚିହ୍ନଟ ଠିକ ହେଇଥାନ୍ତା କି?
ନିଶ୍ଚିନ୍ତ ଭାବରେ ହେଇଥାନ୍ତା, ନିଶ୍ଚିନ୍ତ ଭାବରେ ହେଇଥାନ୍ତା। ଆପଣ ଏଇ ଯେଉଁ ସାର୍ ଏବେ ସଫେଇ ଦେଉଥିଲେ ଯେ ଆମେ ସିଗ୍ନେଚର ରଖିଲୁ, ପରିବାର କହିବାରୁ କେମିତି ଜାଣିବ? ମୁଁ କହିବି ମୁଁ ନିର୍ମଳ ପାତ୍ର, ଆପଣ ତାକୁ ଅଣଦେଖା କରିବେ? ତେଣୁ ଇଏ କହିଛନ୍ତି ଏଇ ଦିଲ୍ଲୀପ ସାମନ୍ତରା ଆ ଲାଶ ନିଅ କ୍ୟାପିଟାଲ ହସ୍ପିଟାଲ ବୋଲେ ତାକୁ ନେଇକରି ପୋଷ୍ଟମର୍ଟମ କଲେ। ଫ୍ୟାମିଲି ମେମ୍ବର ଏଇଠି ଟିକେ ଆଗରୁ କହିଲେ ଚିହ୍ନି ପାରୁନାହାନ୍ତି। ଆଉ ଯେଉଁ ଭଳିଆ ବର୍ଣ୍ଣିଂ କେସ୍ର ସିଚୁଏସନ୍ ଆପଣ ଜାଣିଥିବେ, ଚିହ୍ନଟ ହେଇପାରିବନି।
ଘଟଣାଟି ଜଣାପଡ଼ିବା ପରେ ମୃତକଙ୍କ ପରିବାର ଲୋକେ ହାଇଟେକ୍ ହସ୍ପିଟାଲକୁ ଦୌଡ଼ି ଆସିଥିଲେ। ସେହି ମୃତକଙ୍କ ପରିବାର ଭିତରୁ ଜଣେ ମୃତକଙ୍କ ସ୍ତ୍ରୀ ମୋ ସ୍ୱାମୀ ମୋତେ ଛାଡ଼ି ଚାଲିଗଲା କହି ସ୍ତ୍ରୀ ଜଣକଟି ମଧ୍ୟ ଆତ୍ମହତ୍ୟା କରିଦେଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ସେହି ସ୍ତ୍ରୀଙ୍କ ସ୍ୱାମୀଟି ବଞ୍ଚିଛନ୍ତି ଏବଂ ଅନ୍ୟ ମୃତକଙ୍କ ପରିବାର ଭିତରୁ ଏକ ପରିବାର ଆସି ଜ୍ୟୋତି ରଞ୍ଜନ ନାମକ ବ୍ୟକ୍ତିଙ୍କୁ ଖୋଜିଥିଲେ। କିନ୍ତୁ ମେଡ଼ିକାଲ କର୍ତ୍ତୃପକ୍ଷ କହିଥିଲେ ଯେ ଆପଣଙ୍କ ପେସେଣ୍ଟ ଭଲ ଏବଂ ସୁସ୍ଥ ଅଛନ୍ତି, ଧୈର୍ଯ୍ୟ ଧରନ୍ତୁ। କିନ୍ତୁ ଏମିତି କହି କହି 7 ଦିନ ବିତିଗଲା ପଛେ ଡାକ୍ତର କିମ୍ବା ମେଡ଼ିକାଲ କର୍ତ୍ତୃପକ୍ଷ ଏବଂ ପୋଲିସ ପ୍ରଶାସନ ପେସେଣ୍ଟ ଜ୍ୟୋତିରଞ୍ଜନଙ୍କୁ ଦେଖା କରାଇନଥିଲେ କି ଦେଖେଇ ଦେଇନଥିଲେ। କିନ୍ତୁ ଏବେ ମେଡ଼ିକାଲ କର୍ତ୍ତୃପକ୍ଷ କହୁଛନ୍ତି ଜ୍ୟୋତିରଞ୍ଜନଙ୍କ ଡେଥ୍ ହୋଇସାରିଛି ଏବଂ ଯେଉଁ ଡେଡ୍ ବଡ଼ିଟିକୁ ସେହି ପରିବାରକୁ ମେଡ଼ିକାଲ କର୍ତ୍ତୃପକ୍ଷ ଦେଖାଇଛନ୍ତି ଯେ ଏଇଟା ଜ୍ୟୋତିରଞ୍ଜନର ଡେଡ୍ ବଡ଼ି, କିନ୍ତୁ ଜ୍ୟୋତିରଞ୍ଜନର ପରିବାର ଲୋକେ ଏହି ଡେଡ୍ ବଡ଼ିଟିକୁ ଗ୍ରହଣ କରୁନାହାନ୍ତି। କହୁଛନ୍ତି ଏହି ଡେଡ୍ ବଡ଼ିଟି ଆମ ଜ୍ୟୋତିରଞ୍ଜନ ନୁହେଁ। ଏହି ଘଟଣାକୁ ନେଇ ପରିବାର ଲୋକେ ଏବେ ମଝି ରାସ୍ତାରେ ବସି କାନ୍ଦି କାନ୍ଦି ପୋଲିସ ପ୍ରଶାସନଙ୍କୁ ଏବଂ ଓଡ଼ିଶା ସରକାରଙ୍କୁ ଗୁହାରି କରୁଛନ୍ତି ଯେ ଆମକୁ ଆମ ଜ୍ୟୋତିରଞ୍ଜନ ଦରକାର, ନଚେତ୍ ତା ଡେଡ୍ ବଡ଼ି ଦରକାର। ଏଭଳି ପରିସ୍ଥିତିରେ ଜ୍ୟୋତିରଞ୍ଜନଙ୍କ ସ୍ତ୍ରୀ କାନ୍ଦି କାନ୍ଦି ଡହକ ବିକଳ ହେଉଛନ୍ତି ଯେ ମୋତେ ମୋ ସ୍ୱାମୀକୁ ଫେରାଇ ଦିଅନ୍ତୁ, କିନ୍ତୁ ଏଠି କେହି କାହା କଥା ଶୁଣିବାକୁ ନାହାନ୍ତି। ସେହିପରି ଅନ୍ୟ ଏକ ଶ୍ରମିକ ଯାହାର ନାଁ ଦିଲ୍ଲୀପ, ସେହି ଦିଲ୍ଲୀପ ନାଁର ଡେଡ୍ ବଡ଼ିଟିକୁ ମଧ୍ୟ ମେଡ଼ିକାଲ କର୍ତ୍ତୃପକ୍ଷ ଦେଖାଇ ପାରୁନାହାନ୍ତି କି କିଛି କହିପାରୁନାହାନ୍ତି। ଘଟଣା କ'ଣ ଏପର୍ଯ୍ୟନ୍ତ କେହି ବି ଜାଣିପାରୁନାହାନ୍ତି।
ମୃତକମାନଙ୍କ ପରିବାର ସମେତ ଜନସାଧାରଣଙ୍କ ମନରେ ପ୍ରଶ୍ନ ଯେ ଏସବୁର କାରଣ କ'ଣ ହୋଇପାରେ? ଏସବୁ ପାଇଁ ଦାୟୀ କିଏ? ଓଡ଼ିଶା ସରକାର ନା ପୋଲିସ ପ୍ରଶାସନ? ଏହି ଘଟଣାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିବା ସତ୍ତ୍ୱେ ଏହି ଘଟଣାକୁ ନେଇ ଏପର୍ଯ୍ୟନ୍ତ ଉତ୍ତେଜନତା ଲାଗି ରହିଛି।
ତା ମୁହଁର ଭାଗଟା, ମଝି ଭାଗଟା ପୁରା ନଷ୍ଟ ହେଇଯାଇଥିଲା। ଇଏ ଦେଖେଇ ଦେଲେନି, ଖାଲି ଜରି ପ୍ୟାକ୍ କରିଦେଇଥିଲେ ଖାଲି ମୁହଁଟା। କେମିତି ଆଜ୍ଞା ଚିହ୍ନିବେ?
ହୁଏତ ଜଳିବାର କିଛି ସମୟ ପରେ ଦେଖିଥିଲେ ପରିବାର ଲୋକ।
ପରିବାର ଲୋକ ଜାଣିଥାଏ। ତମେ କାହିଁ ତଥ୍ୟ ଲୁଚେଇଲ? କ'ଣ ପାଇଁ ତଥ୍ୟ ଲୁଚେଇଲ? ଏଠି ସେଇଦିନ ଯଦି ଘଟଣା ପର୍ଦ୍ଦାଫାଶ ହେଇଥାନ୍ତା, ତାହେଲେ ଆଜି ୟାଙ୍କ ଗୁମର ଗୋଟେ ଫିଟିକି ବାହାରିଥାନ୍ତା। ଭଗବାନ ଅଛନ୍ତି। ଏଇ ଯେଉଁ ଅକ୍ଷମଣୀୟ ଅପରାଧ କରିଛନ୍ତି, ଆ ପାଇଁ କ୍ଷମା ନାହିଁ। ଗୋଟେ ମେଡ଼ିକାଲରେ କ'ଣ ପାଇଁ ବାଉନ୍ସର ଜଗିବେ, ଆପଣମାନେ ଟିକେ କହିଲେ? ଏଠି ଲୋକ ମାନେ ଡାକ୍ତରକୁ ଭଗବାନ ଲୋକ ମାନୁଛନ୍ତି। ଏଠି 5T Sachin ବାବୁଙ୍କ ଅଧୀନରେ ଆଉଛି ସ୍ୱାସ୍ଥ୍ୟ, ଏକ ନମ୍ବର ସ୍ୱାସ୍ଥ୍ୟ ସେବାରେ ଓଡ଼ିଶା ନମ୍ବର 1 ନବୀନ ପଟ୍ଟନାୟକ ସରକାରରେ। ଯୋଉଠି ଦେଖ ଏଠି ଏତେ ଦୁର୍ନୀତି କ'ଣ ମେଡ଼ିକାଲରେ କ'ଣ ଏତେ କଥା? ମୁଁ ରୋଗୀଟି ଗୋଟେ ବିଶ୍ୱାସରେ ଆସିବି, ଗୋଟେ ଡାକ୍ତର ହାତ ବାଜିଲେ ଭଲ ହେଇଯିବ। ତମେ ତାକୁ କ'ଣ ମାରିବ? ଏଠି କାହିଁ କିଡ଼ନୀ ଅର୍ଗାନିକ୍ ପ୍ଲାଣ୍ଟ ସବୁ ଟ୍ରାନ୍ସପ୍ଲାଣ୍ଟ ହେଉନଥିବ? କ'ଣ ଗ୍ୟାରେଣ୍ଟି ଅଛି? କିଏ ସେ ଗ୍ୟାରେଣ୍ଟି ଦେଇପାରିବ? ମୁଁ ଗୋଟେ ପେସେଣ୍ଟ ଭଲରେ ଆଣିଥିବି, ତମକୁ ତା ଫୁସଫୁସ ନଷ୍ଟ ହେଇଗଲା, ତା କିଡ଼ନୀ ନଷ୍ଟ ହେଇଗଲା।
ନାହିଁ କି ହସ୍ପିଟାଲରେ?
କିଛି ନାହିଁ, କିଛି ନାହିଁ। ଏବେ ପୋଲିସ ପ୍ରଶାସନ ଆସିଛନ୍ତି, ଆମେ କାଳେ କ'ଣ କରିଦେବୁ କି? ଆଉ ସେଦିନ ରାତିରେ କ'ଣ ପାଇଁ ବାଉନ୍ସର ଆସିଥିଲେ? ସେଦିନ କ'ଣ ପାଇଁ ବାଉନ୍ସର ଥିଲେ ସେଦିନ? ହଁ, ଆଜି ସକାଳେ ବି ଅଟକେଇଲେ। ଏଇଠି ସିକ୍ୟୁରିଟି ମାନେ ଅଛନ୍ତି। ମେଡିକାଲରେ ଯୋଉ ସିକ୍ୟୁରିଟି ଥାନ୍ତି କ'ଣ ପାଇଁ? ମେଡିକାଲରେ ଯୋଉ ସିକ୍ୟୁରିଟି ଥାନ୍ତି, ସେମାନେ କ'ଣ ପାଇଁ ଥାନ୍ତି? ମ୍ୟାଡ଼ାମ, ଆପଣ ଟିକେ କହିଲେ, ମୁଁ ଆପଣଙ୍କ ମାଧ୍ୟମରେ ପଚାରୁଛି।
ପୋଲିସ ହସ୍ପିଟାଲକୁ ସୁରକ୍ଷା ଦେବା ପାଇଁ ଅଛି ନା ଆପଣଙ୍କୁ ନ୍ୟାୟ ଦେବା ପାଇଁ ଅଛି?
ନା ନା, ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ସୁରକ୍ଷା ଦେବାକୁ ଅଛି। ତାଙ୍କର ହଜାର ହଜାର ଜମି ସୁରକ୍ଷା ଦେବ, ତାଙ୍କର ଆ ଭିତରେ ଯୋଉ ବେଆଇନ କାର୍ଯ୍ୟକ୍ରମ ହେଉଛି ତାକୁ ସୁରକ୍ଷା ଦେବ। ଏଠି ସାଧାରଣ ମହିଳାଟିଏ ବସିଛି। ଗୋଟେ ମହିଳା ମାନେ ଅକାଳରେ ଚାଲିଗଲା, ତା ମତେ ସେ ତା ସ୍ୱାମୀ ବଞ୍ଚିଛି, ଚାଲିଗଲା, ସେ କେତେ ସ୍ୱପ୍ନ ଦେଖିଥିଲା। ଆଉ ଜଣେ ଗୋଟେ ଝିଅଟି ଦେଖ ସକାଳୁ କେମିତି ବସିଛି, ତା ତଣ୍ଟି ପାଟି ଶୁଖି ଯାଉଛି। ଏଇନା ମନ୍ତ୍ରୀ ଆଇଲେ, MLA ଆଇଲେ, ତନ୍ତ୍ରୀ ଆଇଲେ, ଯନ୍ତ୍ରୀ ଆଇଲେ, ଯେମିତି ଭେଡ଼ି ଯାଉଛନ୍ତି ସବୁ ତାଙ୍କ ସିଓଙ୍କର ନିଦ ଭାଙ୍ଗୁନି। ସେ ଜଣେ ମହିଳା ପରା, ଗୋଟେ ଝିଅଟି ପୁରା ବସିଛି ସକାଳୁ ସେଠି ନ ଖାଇ ନ ପିଇକି, ତାଙ୍କ ସିଓଙ୍କୁ ଦେଖାଯାଉନି? କେହି କେହି ଯାଇନାହାନ୍ତି। କ'ଣ ଏଠି କ'ଣ ତମେ ତାଙ୍କର ମୂଲ ଲଗେଇବ? ହଡ଼ା ଦେଖି ଭଡ଼ା ପଚାରିବ? ମୂଲ ଲଗେଇବ? କେତେ ନେଲେ ଉଠିବ ଏଠୁ? ଆରେ ତା ସ୍ୱାମୀ ମରିଛି, ତା ବଡ଼ି ଦିଅ ତାକୁ। ତା ସ୍ୱାମୀ କୁଆଡ଼େ ଗଲା କି ଯଦି ବଞ୍ଚିଛି ତାକୁ ବି ଦେଖାଅ, ତାକୁ କ୍ଲାରିଫିକେସନ୍ କର ଜ୍ୟୋତି ରଞ୍ଜନ ମଲ୍ଲିକ ବଞ୍ଚିଛି ବୋଲି। ଏଇଟା ଆଗେ ସ୍ପଷ୍ଟ କର, କିଏ ମରିଛି କିଏ ବଞ୍ଚିଛି। ଏପର୍ଯ୍ୟନ୍ତ ଦେଲେ ପ୍ରେସ୍ ମିଟ୍ କ'ଣ କରିଦେବ? କ୍ଷମା ମାଗେ ପ୍ରାର୍ଥନା। ଇଏ ଭୁଲ ହେଇଛି।
ହସ୍ପିଟାଲ କହୁଛି ଆମର ଭୁଲ ନାହିଁ।
ଆଉ କାହାର ଭୁଲ?
ରୋଗୀଙ୍କ ଆଧାର
ଆଜ୍ଞା, ରୋଗୀ କଥା ଛାଡ଼ନ୍ତୁ, ସିଏ ତମର ଏମ୍ପ୍ଲୟି। ତମେ କାହିଁକି ଥାର୍ଡ ପାର୍ଟି ମାଧ୍ୟମରେ ବେଆଇନ ଭାବରେ ଶ୍ରମିକ ନିୟୋଜନ କରୁଛ? ତମେ କ'ଣ ପାଇଁ ବେଆଇନ ଭାବରେ ଶ୍ରମିକ ନିଯୁକ୍ତି କରୁଛ? ଆପଣଙ୍କ ମାଧ୍ୟମରେ ଯେଉଁମାନେ ଏଠି ଏମ୍ପ୍ଲୟି ଅଛନ୍ତି, ତାଙ୍କୁ ଅନ୍ ଡ୍ୟୁଟିରେ ସେମାନେ ମରିଛନ୍ତି। 7ଟା କ'ଣ ଡ୍ୟୁଟି ସମୟ? ଯେଉଁ ଲୋକ କାମ କରୁଥିବ କାର୍ଯ୍ୟରତ ଶ୍ରମିକ 10ଟାରୁ 5ଟା କି 10ଟାରୁ 4ଟା, ତମେ 7ଟା 8ଟା ରାତିରେ କ'ଣ ତମର ଏସି ରିପେୟାରିଂ ହେଉଥିଲା?
ନିୟମ ବିରୋଧୀ ହେଇଛି।
ସବୁ ଏଠି ସବୁ ଆଇନ ଭଙ୍ଗ, ଶ୍ରମ ବିରୋଧୀ ହେଇଛି। ଏଠି ଏମ୍ପ୍ଲୟିଙ୍କର ଆଇଡେଣ୍ଟିଟି ଲୁଚା ହେଇଛି, ଏଠି ସବୁ ହେଇଛି, ଯାହା ଫଳରେ ଏବେ ଭୁଲଭାଲ ହେଇଛି ଗୋଟେ ତ।
ମୋ ନାଁ ମିନତି ମଲ୍ଲିକ। ଆମ ପେସେଣ୍ଟ ପଡ଼ିଥିଲେ, ସିଏ କହୁଛନ୍ତି ଯେ ସିଏ ଦିଲ୍ଲୀପ ଯାଇକି ଜ୍ୟୋତିରଞ୍ଜନ ନୁହଁ, ଦିଲ୍ଲୀପ ରାୟ ବୋଲିକି।
ପ୍ରଥମରୁ ଜ୍ୟୋତିରଞ୍ଜନ କେମିତି କହିଲେ?
ଆମକୁ 7 ଦିନ ହେବ ଏଇଠି ବସେଇକି ରଖିଛନ୍ତି। କହୁଛନ୍ତି ଆପଣ ପେସେଣ୍ଟ ଭଲ ଅଛି, ଭଲ ଅଛି, କିନ୍ତୁ ଦେଖିଲା ବେଳକୁ ଅଇଖାଟା କହୁଛନ୍ତି ଯେ ଜ୍ୟୋତିରଞ୍ଜନ ମରିଗଲେଣି। ତାଙ୍କ ଲାଶ ବି ନାହିଁ ଏଠି। ଆମର ସେ ମୃତ ଶରୀର ଦରକାର, ଆମର ଜ୍ୟୋତିରଞ୍ଜନ ମଲ୍ଲିକ ବଡ଼ିଟା ହିଁ ଦରକାର। ଯଦି ସେ ବଞ୍ଚିଛି ତ ଦେଖାନ୍ତୁ, ନହେଲେ ମରିଛି ଯଦି ତା ବଡ଼ି ଦିଅନ୍ତୁ।
ହଁ ଦର୍ଶକ ବନ୍ଧୁ, ଏକଥା କେବଳ ଆମେ କହୁନାହୁଁ, ଏକଥା ସାରା ଦୁନିଆ କହୁଛି। ଏସବୁ କହିବାର କାରଣ ଆପଣମାନଙ୍କ ଆଖି ସାମ୍ନାରେ। ସୂଚନା ମୁତାବକ, ଭୁବନେଶ୍ୱର ହାଇଟେକ୍ ହସ୍ପିଟାଲରେ କିଛି ଶ୍ରମିକ କାର୍ଯ୍ୟରତ ଥିଲେ। କାମ କରୁଥିବା ସମୟରେ ସିଲିଣ୍ଡର ଗ୍ୟାସ୍ ଫାଟି ବିସ୍ଫୋରଣ ହୋଇଥିଲା, ଯାହାଫଳରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ କିଛି ଜଣ ଆହତ ହୋଇଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ଜନତାଙ୍କ ମନରେ ଭୟର ଛନକା ଖେଳିଯାଇଛି ଯେ ଏହି ଦୁନିଆରେ କାହାକୁ ଭରସା କରିବୁ, ଡାକ୍ତରଙ୍କୁ ନା ପୋଲିସ ପ୍ରଶାସନଙ୍କୁ ନା ସରକାରଙ୍କୁ? ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।